ତୋର୍ ଦିହେଁ କାଳୀ ମା ଅଛନ୍, ଦକ୍ଷିଣ କାଳୀ ମା ଅଛନ୍ ବୋଲିକିରି କହିଲେ। ଆଉ ଗୋଟେ କ୍ୱାର୍ଟର୍କେ ନେଇକରି ମତେ ପୁରା ସବୁ କଲେ, ଟଚ୍ କରିକିରି, କିସ୍ କରିକିରି ସବୁ କଲେ ମତେ। ମୁଇଁ ଆଉ ସହି ନାଇଁ ପାରିଲି, ମୁଇଁ
ମହିଳା ଜଣଙ୍କୁ ଦୁଷ୍କର୍ମ କରିଛି ଏହି ଭଣ୍ଡ ବାବା ଜଣକ। ସେ ମହିଳା ଜଣଙ୍କ ଦେହ ଅଧିକ ସମୟ ଧରି ଅସୁସ୍ଥ ରହୁଥିବା ବେଳେ ସେ ମହିଳା ଜଣକ ସେ ବାବା ଜଣଙ୍କ ପାଖକୁ ଯାଇଥିଲେ। ବାବା ଜଣକ ମହିଳା ଜଣଙ୍କ ଦେହରେ ଭୂତ ଅଛି ବୋଲି କହି ମହିଳା ଜଣଙ୍କର ଦେହରେ ଥିବା ବସ୍ତ୍ରକୁ କାଢି ଦେଇ ସେ ବାବା ଜଣକ ଭୂତକୁ ଦେହରୁ ବାହାର କରିଦେବା ବାହାନାରେ ସେ ମହିଳା ଜଣଙ୍କ ସହ ଦୁର୍ବ୍ୟବହାର କରିଛନ୍ତି। ହଁ ଆଜ୍ଞା, ଏକଥା ଆମେ କହୁନୁ, ଏକଥା ଜଣେ ରୋଗରେ ଅସୁସ୍ଥ ଥିବା ମହିଳା ଜଣକ କହୁଛନ୍ତି। ଆପଣମାନେ ନିଜେ ଶୁଣି ନିଅନ୍ତୁ ଏହି ମହିଳା ଜଣକ କଣ କହୁଛନ୍ତି।
ତାଙ୍କ ନିକେ ଦେଖେଇ ଗଲୁ। ସେମାନେ ମତେ ମୋର୍ ଯାହା ବି ଦୁଃଖ ଥିଲା ତାହାକୁ ଆମେ କହିଲି ଯେ ସେ ମତେ ଅଲଗା ହିସାବେ ଦେଖିଲେ। ପତି ପତ୍ନୀ ଯେନ୍ତା ହେସି ବି ପୁରା ସବୁ କଲେ, ଟଚ୍ କରିକିରି, କିସ୍ କରିକିରି ସବୁ କଲେ ମତେ। ମୁଇଁ ଆଉ ସହି ନାଇଁ ପାରିଲି, ମୁଇଁ ଥାନାକେ ପହଞ୍ଚିଛି। ଥାନାକେ ମୁଇଁ ନ୍ୟାୟ।
ମହିଳା ଜଣଙ୍କ ଅଭିଯୋଗ ଅନୁଯାୟୀ ମହିଳାଙ୍କ ଶରୀର ଅଧିକ ସମୟ ଧରି ଅସୁସ୍ଥ ରହୁଥିଲା। ସେଥିପାଇଁ ସେ ମହିଳା ଜଣକ ସେ ବାବା ପାଖକୁ ଯାଇଥିଲେ। ସେଠାରେ ବାବା ଜଣକ କହିଥିଲେ ଯେ ତମ ଶରୀରରେ ଭୂତ ଅଛି, ଆଉ ସେ ଭୂତକୁ କାଢିବାକୁ ହେଲେ ତମକୁ ମୋ ସହ ମୋ ରୁମକୁ ଯିବାକୁ ପଡିବ। ଆଉ ରୁମକୁ ଗଲା ପରେ ଭୂତ କାଢିବା ବାହାନାରେ ସେ ମହିଳା ଜଣଙ୍କୁ ଦୁଷ୍କର୍ମ କରିଛନ୍ତି। ଏନେଇ ମହିଳା ଜଣକ ଥାନାରେ ଅଭିଯୋଗ ମଧ୍ୟ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା ଏ ଭଣ୍ଡ ବାବାକୁ ପୋଲିସ କେବେ ଗିରଫ କରୁଛି। ତା ସହିତ ଆପଣଙ୍କୁ କଣ ଲାଗୁଛି, ଏଭଳି କାମ କରୁଥିବା ଭଣ୍ଡ ବାବାମାନଙ୍କୁ କେମିତିକା ଦଣ୍ଡ ଅତି ଆବଶ୍ୟକ? ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଦିଅନ୍ତୁ।